କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀପଲ। ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପହଞ୍ଚିଛନ୍ତି 23ଟି ହାତୀ। ଫଳରେ ଜଙ୍ଗଲ ନିକଟରେ ଥିବା ସରସାପସି ଗାଁ ଓ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ବି ହାତୀମାନେ ସେ ଚେମଣା ଜଙ୍ଗଲରେ ଅଛନ୍ତି ନା ବନ ବିଭାଗକୁ କିଛି ସଫଳତା ମିଳିଲାଣି?
ଶକ୍ତି ସାଇ, ବର୍ତ୍ତମାନ ମଧ୍ୟ 23ଟି ହାତୀ ଚେମଣା ସଂରକ୍ଷିତ ଜଙ୍ଗଲ ଅଛନ୍ତି ପାଟଣା ରେଞ୍ଜର। ଆମେ ବର୍ତ୍ତମାନ ସୂଚନା ଦେବା ଯେ ଏଇ 23ଟି ହାତୀ ଗତକାଲି ରାତିରେ ଚମ୍ପୁଆ ରେଞ୍ଜ ଅଞ୍ଚଳରୁ ରାତିରେ ପଳାଇ ଆସିଥିଲେ ଏବଂ ଯୋଉ ରାସ୍ତା କଟରେ ଥିବା ଯୋଉ ୟୁକାଲିପଟାସ ଜଙ୍ଗଲ, ଚେମଣାର ସଂରକ୍ଷିତ ଜଙ୍ଗଲ, ସେଇ ହାତୀ ମଧ୍ୟରେ, ସେଇ ଜଙ୍ଗଲ ମଧ୍ୟରେ ହାତୀମାନେ ରହିଛନ୍ତି। ଯେମିତି ଜାଣିବା କଥା ଯେ ହାତୀମାନେ ଦିନରେ ବାହାରକୁ ବାହାରନ୍ତି ନାହିଁ, କିନ୍ତୁ ଯେହେତୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତେଣୁ ବନ ବିଭାଗ ଯଥା ସାଧ୍ୟ ଉଦ୍ୟମ ଜାରି ରଖିଛି କେମିତି ହାତୀପଲଙ୍କୁ ଘୋଡେଇବ ଏବଂ ଏଥିପାଇଁ 30 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯାହା ଆମ ଚମ୍ପୁଆ ରେଞ୍ଜ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଉଦ୍ୟମ ଜାରି ରହିଛି ବନ ବିଭାଗ ପକ୍ଷରୁ, କିନ୍ତୁ ସେଇ ଚେମଣା ଜଙ୍ଗଲ ସଂରକ୍ଷିତ ଜଙ୍ଗଲ ଭିତରେ ହାତୀମାନେ ରହିଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।